କେଉଁ ଦେଶ ନୋବେଲ ପୁରସ୍କାର ଦେଇଥାଏ? ସ୍ୱିଡେନ। ସ୍ୱିଡେନ ଦେଶ ନୋବେଲ ପୁରସ୍କାର ଦେଇଥାଏ। ବାଂଲାଦେଶ ଭାରତର କେଉଁ କେଉଁ ରାଜ୍ୟ ସହିତ ସୀମା ବଣ୍ଟନ କରିଛି? ବାଂଲାଦେଶ ଭାରତର ପାଞ୍ଚଟି ରାଜ୍ୟ ସହିତ ସୀମା ବଣ୍ଟନ କରିଛି: ପଶ୍ଚିମବଙ୍ଗ, ଆସାମ, ମିଜୋରାମ, ମେଘାଳୟ ଏବଂ ତ୍ରିପୁରା। ବାଂଲାଦେଶ ଟୋଟାଲ ପାଞ୍ଚଟି ରାଜ୍ୟ ସହିତ ସୀମା ବଣ୍ଟନ କରିଛି। ଯଦି ପଚାରିବ ଭାରତର ସବୁଠାରୁ ଅଧିକ ସୀମା ବଣ୍ଟନ କେଉଁ ଦେଶ କରୁଛି ଭାରତ ସହିତ, ତେବେ ମଧ୍ୟ ବାଂଲାଦେଶ ହେବ। 1919 ମସିହାରୁ 1924 ମସିହା ପର୍ଯ୍ୟନ୍ତ ଚାଲିଥିବା ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଦୁଇ ଭାଇ ନେଇଥିଲେ, ମୌଲାନା ମହମ୍ମଦ ଅଲ୍ଲୀ ଓ ଶୌକତ ଅଲ୍ଲୀ। ମନେ ରଖିବେ, 1919 ମସିହାରୁ 1924 ମସିହା ପର୍ଯ୍ୟନ୍ତ ଭାରତରେ ଖିଲାଫତ ଆନ୍ଦୋଳନ ଚାଲିଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ପ୍ରତିଷ୍ଠା ହୋଇଥିଲା? ମନେ ରଖିବେ, 1 ଏପ୍ରିଲ 1935 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରତିଷ୍ଠା ହୋଇଥିଲା ମୁମ୍ବାଇଠାରେ। ଯଦି ପଚାରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି, ମନେ ରଖିବେ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଉଛନ୍ତି ଜଣେ ଓଡ଼ିଆ। ହିନ୍ଦୀ ଭାରତର ଅଫିସିଆଲ ଲାଙ୍ଗୁଏଜ ବୋଲି ଭାରତ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ହିନ୍ଦୀ ଭାରତର ଅଫିସିଆଲ ଲାଙ୍ଗୁଏଜ ବୋଲି ସମ୍ବିଧାନର 343 ଧାରାରେ ବର୍ଣ୍ଣିତ। ଭାରତରେ କେଉଁ ରାଜ୍ୟର ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆ ଭାଷା? ମନେ ରଖିବେ, ପ୍ରଥମ ରାଜ୍ୟ ହେଉଛି ଅଫିସିଆଲ ଲାଙ୍ଗୁଏଜ ଓଡ଼ିଆ ଭାଷା ହେଉଛି ଓଡ଼ିଶା ଏବଂ ଦ୍ୱିତୀୟ ରାଜ୍ୟ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଅଧିକ ଓଡ଼ିଆ କହୁଥିବା ଲୋକମାନେ ବସବାସ କରିଥାନ୍ତି, ତେଣୁ ଝାଡ଼ଖଣ୍ଡର ଦ୍ୱିତୀୟ ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଭାଷା। ନାରୋରା ଅଟୋମିକ୍ ପାୱାର ଷ୍ଟେସନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ନାରୋରା ଅଟୋମିକ୍ ପାୱାର ଷ୍ଟେସନ ଅବସ୍ଥିତ। ଗୋଦାବରୀ ନଦୀର କେଉଁ ଶାଖା ନଦୀ ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି? ମନେ ରଖିବେ, ଇନ୍ଦ୍ରାବତୀ। ଗୋଦାବରୀ ନଦୀର ଇନ୍ଦ୍ରାବତୀ ହେଉଛି ଶାଖା ନଦୀ, ଯିଏକି ଓଡ଼ିଶାରୁ ଉତ୍ପତ୍ତି ଲାଭ କରିଛି। ଯଦି ପଚାରିବ ଇନ୍ଦ୍ରାବତୀ କେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି ଓଡ଼ିଶାର, କଳାହାଣ୍ଡି ଜିଲ୍ଲାର ଦଣ୍ଡକାରଣ୍ୟର ଇଷ୍ଟର୍ଣ୍ଣ କୋଷ୍ଟରୁ। ମନେ ରଖିବେ, ବା କଳାହାଣ୍ଡି ଜିଲ୍ଲା ଦଣ୍ଡକାରଣ୍ୟର ପୂର୍ବ ଘାଟରୁ ଇନ୍ଦ୍ରାବତୀ ନଦୀ ଉତ୍ପତ୍ତି ଲାଭ କରିଛି। ଭାରତର ପ୍ରଥମ ଶବ୍ଦ ବ୍ୟବହୃତ ଚଳଚ୍ଚିତ୍ର କିଏ? ମାନେ sound film, first sound film ଇଣ୍ଡିଆରେ ହେଉଛି ଆଲାମ ଆରା। ଯେଉଁ ଆଲାମ ଆରା ଫିଲ୍ମ କେବେ ରିଲିଜ୍ ହୋଇଥିଲା ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ 14 ମାର୍ଚ୍ଚ 1931 ମସିହାରେ ଆଲାମ ଆରା ଫିଲ୍ମ ପ୍ରଥମେ ରିଲିଜ୍ ହୋଇଥିଲା। ଯଦି କୋଶ୍ଚିନ୍ ପଚାରିବା ଆଲାମ ଆରା ବା ପ୍ରଥମ ସାଉଣ୍ଡ ଫିଲ୍ମର ଡାଇରେକ୍ଟର କିଏ ଥିଲେ, ମନେ ରଖିବେ ଅର୍ଦ୍ଦେଶିର ଇରାନୀ। ଅର୍ଦ୍ଦେଶିର ଇରାନୀ ଡାଇରେକ୍ଟର ଥିଲେ ଆଲାମ ଆରା ଫିଲ୍ମର। ଭାରତର ପ୍ରଥମ ଫିଲ୍ମ କିଏ? ରାଜା ହରିଶ୍ଚନ୍ଦ୍ର। ମନେ ରଖିବେ, ରାଜା ହରିଶ୍ଚନ୍ଦ୍ର film black and white film ଥିଲା ଏବଂ ଏଥିରେ କୌଣସି ମଧ୍ୟ ସାଉଣ୍ଡ ବ୍ୟବହାର ହୋଇନଥିଲା। ଏଇଟା ସାଇଲେଣ୍ଟ ଫିଲ୍ମ ଥିଲା। ରାଜା ହରିଶ୍ଚନ୍ଦ୍ର ଫିଲ୍ମର ଡାଇରେକ୍ଟର କିଏ ଥିଲେ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ ଦାଦା ସାହେବ ଫାଲକେ। ଫିଲ୍ମ ଜଗତର ସବୁଠାରୁ ବଡ଼ ଆୱାର୍ଡ଼ ଯେଉଁ ଦିଆଯାଏ, ସିଏ ମଧ୍ୟ ଏଇ ଦାଦା ସାହେବ ଫାଲକେଙ୍କ ନାମରେ ଫାଲକେ ଆୱାର୍ଡ଼ ଦିଆଯାଏ। 1913 ମସିହାରେ ରାଜା ହରିଶ୍ଚନ୍ଦ୍ର ଫିଲ୍ମ ରିଲିଜ୍ ହୋଇଥିଲା। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ମନେ ରଖିବେ, ନ୍ୟାସନାଲ୍ ପାର୍କ ଓଡ଼ିଶାରେ ଦୁଇଟି ଅଛି। ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଯଦି କୋଶ୍ଚିନ୍ ପଚାରିବ ଶିମିଳିପାଳ କେବେ ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ହୋଇଥିଲା, 1980 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ହୋଇଥିଲା ଏବଂ ଭିତରକନିକା 1998 ମସିହାରେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା। ଭୋଇ ବଂଶର କେଉଁ ଶାସକ ମୋଗଲ ଗଭର୍ଣ୍ଣର ଅହମ୍ମଦ ବେଗକୁ ହରାଇଥିଲେ? ମନେ ରଖିବେ, ମୋଗଲ ଗଭର୍ଣ୍ଣର ଅହମ୍ମଦ ବେଗକୁ ଭୋଇ ଡାଇନେଷ୍ଟିର କେଉଁ ଶାସକ ହରାଇଥିଲେ? ସେ ହେଉଛନ୍ତି ନରସିଂହ ଦେବ। କେଉଁ ଦିଲ୍ଲୀ ସୁଲତାନ ସିଲଭର କଏନ୍ ପ୍ରଚଳନ କରିଥିଲେ? ମନେ ରଖିବେ, ଇଲତୁତମିଶ। ଯେଉଁ ରୌପ୍ୟ ମୁଦ୍ରା ଇଲତୁତମିଶ ପ୍ରଚଳନ କରିଥିଲେ। ପ୍ରାଚୀନ ୟୁନିଭର୍ସିଟି ପୁଷ୍ପଗିରି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ପୁଷ୍ପଗିରି ୟୁନିଭର୍ସିଟି ଯାଜପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ, ପ୍ରାଚୀନ ୟୁନିଭର୍ସିଟି ପୁଷ୍ପଗିରି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଭାରତର ଦ୍ୱିତୀୟ ସମ୍ମାନାସ୍ପଦ ପୁରସ୍କାର କ'ଣ? ଭାରତର ଦ୍ୱିତୀୟ ସମ୍ମାନାସ୍ପଦ ପୁରସ୍କାର ହେଉଛି ପଦ୍ମବିଭୂଷଣ। ଯଦି କୋଶ୍ଚିନ୍ ପଚାରିବ ଭାରତର ପ୍ରଥମ ସମ୍ମାନାସ୍ପଦ ପୁରସ୍କାର କ'ଣ, ମନେ ରଖିବେ ଭାରତ ରତ୍ନ। ଭାରତର ସବୁଠାରୁ ସମ୍ମାନାସ୍ପଦ ପୁରସ୍କାର ଭାରତ ରତ୍ନ ଏବଂ ସବୁଠାରୁ ଦ୍ୱିତୀୟ ସମ୍ମାନାସ୍ପଦ ପୁରସ୍କାର ପଦ୍ମବିଭୂଷଣ। ଏଇଟା ହେଉଛି ଦ୍ୱିତୀୟ ସମ୍ମାନାସ୍ପଦ ପୁରସ୍କାର। ଯଦି କୋଶ୍ଚିନ୍ ପଚାରିବ ଭାରତର ତୃତୀୟ ପଦ୍ମ ଏ ଯେଉଁ ତୃତୀୟ ସମ୍ମାନାସ୍ପଦ ପୁରସ୍କାର ହେଉଛି ପଦ୍ମବିଭୂଷଣ। ଏଇଟା ହେଉଛି ପଦ୍ମ ସରି ପଦ୍ମଭୂଷଣ। ଭାରତର ପ୍ରଥମ ପୁରସ୍କାର, ପ୍ରଥମ ସମ୍ମାନାସ୍ପଦ ହେଉଛି ଭାରତ ରତ୍ନ, ଦ୍ୱିତୀୟ ସମ୍ମାନାସ୍ପଦ ପୁରସ୍କାର ପଦ୍ମବିଭୂଷଣ ଏବଂ ତୃତୀୟ ସମ୍ମାନାସ୍ପଦ ପୁରସ୍କାର ପଦ୍ମଭୂଷଣ, ଚତୁର୍ଥ ସମ୍ମାନାସ୍ପଦ ପୁରସ୍କାର ହେଉଛି ପଦ୍ମଶ୍ରୀ। ଏଇଟା ଭାରତ ରତ୍ନ, ଏଇଟା ପଦ୍ମବିଭୂଷଣ, ଏଇଟା ପଦ୍ମଭୂଷଣ ଏବଂ ଏଇଟା ହେଉଛି ପଦ୍ମଶ୍ରୀ ପୁରସ୍କାର। ବ୍ରିଟିଶମାନେ କେବେ ଓଡ଼ିଶାକୁ ଦ୍ୱିତୀୟ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ? 1 ଏପ୍ରିଲ 1936 ମସିହାରେ ବ୍ରିଟିଶମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ। ସେଥିପାଇଁ ଉତ୍କଳ ଦିବସ ରୂପେ 1 ଏପ୍ରିଲକୁ ପାଳନ କରାଯାଇଥାଏ। ମନେ ରଖିବେ, ଉତ୍କଳ ଦିବସ କେବେ ପାଳନ କରାଯାଏ ବୋଲି ମଧ୍ୟ କୋଶ୍ଚିନ୍ ପଚାରେ।
ଟେବଲ୍ ମାଉଣ୍ଟେନ୍ କେଉଁ ଦେଶରେ ଦେଖିବାକୁ ମିଳେ? ଟେବଲ୍ ମାଉଣ୍ଟେନ୍ ଦକ୍ଷିଣ ଆଫ୍ରିକାରେ ଦେଖିବା ପାଇଁ ମିଳେ। ମନେ ରଖିବେ, most important question, table mountain କେଉଁ ଦେଶରେ ଦେଖିବା ପାଇଁ ମିଳେ? ଟେବଲ୍ ମାଉଣ୍ଟେନ୍ ଦକ୍ଷିଣ ଆଫ୍ରିକାରେ ଦେଖିବା ପାଇଁ ମିଳେ। ଇଣ୍ଡିଆନ୍ ବିସ୍ମାର୍କ ରୂପେ କିଏ ପରିଚିତ? ମନେ ରଖିବେ, ଇଣ୍ଡିଆନ୍ ବିସ୍ମାର୍କ ରୂପେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପରିଚିତ। କୋଶ୍ଚିନ୍ ମଧ୍ୟ ପଚାରେ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କାହାକୁ କୁହାଯାଏ ବା ଲୌହ ମାନବ ବୋଲି ସର୍ଦ୍ଦାର ପଟେଲଙ୍କୁ ମଧ୍ୟ କୁହାଯାଏ। ଇଣ୍ଡିଆନ୍ ବିସ୍ମାର୍କ ଏବଂ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ସମଗ୍ର ବିଶ୍ୱରେ ସାମୁଦ୍ରିକ ଯାତ୍ରା କରିଥିବା ପ୍ରଥମ ବ୍ୟକ୍ତି କିଏ? ଫର୍ଡିନାଣ୍ଡ ମାଗେଲେନ୍। ମନେ ରଖିବେ, ସମଗ୍ର ବିଶ୍ୱରେ ଯିଏକି ସାମୁଦ୍ରିକ ଯାତ୍ରା କରିଥିଲେ ଫର୍ଡିନାଣ୍ଡ ମାଗେଲେନ୍। ଆହ୍ଲାବାଦଠାରେ କେଉଁ ଦୁଇଟି ନଦୀର ସଙ୍ଗମ ଘଟିଛି? ମନେ ରଖିବେ, ଗଙ୍ଗା ଓ ଯମୁନା। ଗଙ୍ଗା ଓ ଯମୁନା ନଦୀର ସଙ୍ଗମ ଆହ୍ଲାବାଦଠାରେ ଘଟିଛି। କେଉଁ ବଂଶର ପ୍ରତିଷ୍ଠାତା ଥିଲେ ମଗଧ ଶାସକ ବିମ୍ବିସାର? ପ୍ରଥମେ ମନେ ରଖିବେ ଯେ ବିମ୍ବିସାର କେଉଁ, ଯେଉଁ ବିମ୍ବିସାର ଥିଲେ, ସେ କେଉଁ ରାଜ୍ୟକୁ ଶାସନ କରୁଥିଲେ ନା ମଗଧକୁ। ମଗଧକୁ ଶାସନ କରୁଥିଲେ ବିମ୍ବିସାର। ବିମ୍ବିସାର କେଉଁ ରାଜ୍ୟ ବଂଶର ପ୍ରତିଷ୍ଠାତା ଥିଲେ ବା founder of which dynasty? Haryanka. Haryanka ବଂଶର ପ୍ରତିଷ୍ଠାତା ଥିଲେ ବିମ୍ବିସାର। କେଉଁ ରାଜ୍ୟର ଶାସକମାନେ ନିଜ ନାମ ପୂର୍ବରୁ ନିଜାମ ଟାଇଟେଲ ବ୍ୟବହାର କରୁଥିଲେ ବା କେଉଁ ରାଜ୍ୟର ସମସ୍ତ ଶାସକମାନଙ୍କୁ ନାମ ପୂର୍ବରୁ ନିଜାମ ବ୍ୟବହାର କରାଯାଉଥିଲା? ମନେ ରଖିବେ, ହାଇଦ୍ରାବାଦ। ହାଇଦ୍ରାବାଦର ଯେତେକ ମଧ୍ୟ ଶାସକ ଥିଲେ, ସମସ୍ତଙ୍କ ନାମ ପୂର୍ବରୁ ଯେଉଁ ନିଜାମ ଟାଇଟେଲଟି ବ୍ୟବହାର ହେଉଥିଲା।